ଆପଣ ସବୁ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା କଟକ ଉତ୍ସବ କାଲିଠୁ ଆରମ୍ଭ ହେବ। ଆମର ଇଏ ଯେମିତି ପ୍ରତିବର୍ଷ ହୁଏ, ପ୍ରିପାରେସନ୍ସ ଉପରେ ଶେଷ ପ୍ରେସ୍ ବାର୍ତ୍ତା ଅଛି। ଆମର ପ୍ରିପାରେସନ୍ ସବୁ ସରିଯାଇଛି। ଆପଣ ମୋର ପଛପଟେ ଦେଖିପାରିବେ, ଆମର ମେନ୍ ମଞ୍ଚ ବି ରେଡ଼ି ଅଛି। ଆପଣ ଯେଉଁ ସେକେଣ୍ଡ ମଞ୍ଚ ଆମର ଅଛି, ସେଇଟା ବି ରେଡ଼ି ଅଛି। କଟକ ଇନ୍ କଟକ ବି ରେଡ଼ି ଅଛି। ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ୍ ଇଷ୍ଟ ଏସିଆ ପ୍ୟାଭିଲିୟନ୍ ହଉ, ଓରମାସ୍ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଇଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ତ ସେଥିପାଇଁ କାଲି 13ଟା ଆମ୍ବାସେଡର୍ସ और ହାଇ କମିଶନର୍ସ ଆସିବେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାକୁ କୋଅର୍ଡିନେଟ୍ କରୁଛି। ତତ୍ ସହିତ ପ୍ରତିଦିନ ଗୋଟେ ଗୋଟେ ଦେଶର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିକି ଏଠି ପରଫର୍ମ କରିବେ। ପ୍ରତିଦିନ ଗୋଟେ ୟା ଦୁଇଟା, କିଛି କିଛି ଦିନ ଦୁଇଟା ବି ଅଛନ୍ତି, ସେ ଏଠିକି ଆସିକି ଏଠି ପରଫର୍ମ କରିବେ। ତ ଏବେ ସୁଦ୍ଧା ଆମ ପାଖରେ 8ଟା ଦେଶରୁ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେ ଆସିବାର କନଫର୍ମେସନ୍ ଅଛି। ସେସବୁ ଆସିକି ପରଫର୍ମ କରିବେ। ତ ନିଶ୍ଚୟ ଇଏ ବର୍ଷ କଟକ ବାସିନ୍ଦା ହଉ ୟା ପୁରା ଓଡ଼ିଶାର ଲୋକ ହୁଅନ୍ତୁ, ନିଶ୍ଚୟ ଇଣ୍ଟରନ୍ୟାସନାଲ ଫ୍ଲେଭର ବାଲିଯାତ୍ରାରେ ଦେଖିବେ। ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେମିତିକି ଆମର ଇଏ ବର୍ଷ ଆପଣ ଜାଣୁଛନ୍ତି 34 ଏକର ତଳ ପଡ଼ିଆ और 8.5 ଏକର ପାଖାପାଖି ଉପର ଯେଉଁ ପଡ଼ିଆ ଅଛି ଉପରେ, ଏତିକି ଜାଗାରେ ଆମର ଷ୍ଟଲ୍ସ ଲାଗିବ। ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି, ଛୋଟ ବଡ଼ ମିଶିକି ସବୁ ଗଭର୍ଣ୍ଣମେଣ୍ଟ, ଓରମାସ୍, ପ୍ରାଇଭେଟ୍ ଷ୍ଟଲ୍ସ। ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଆମ ପାଖରେ କନଫର୍ମେସନ୍ ଅଛି, ଯେଉଁ ଲୋକ ଆସିଛନ୍ତି, ତ ସାତଟା ଅନ୍ୟାନ୍ୟ ରାଜ୍ୟରୁ ବି ଲୋକ ଆମ ପାଖରେ ଆସିଛନ୍ତି ତାଙ୍କର କିଛି କିଛି ଜିନିଷପତ୍ର ସେଲ୍ କରିବା ପାଇଁ। କଟକ ଇନ୍ କଟକ ଆମର ଗୋଟେ କଟକ ସ୍ପେଶାଲି ସିଟି ଉପରେ ଫୋକସ୍ କରିକି ଗୋଟେ ଏନକ୍ଲୋଜର ହୁଏ। ସେଇଟା ଏ ବର୍ଷ ଆପଣ ଜାଣୁଛନ୍ତି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା, ଯେଉଁ ଆମର ଓଡ଼ିଶା ସିନେମାର ଯେଉଁ ବହୁତ ଐତିହାସିକ ପରମ୍ପରା ଅଛି, ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଗୋଟେ ଫିଲ୍ମ ଫେଷ୍ଟିଭାଲ ସାଇମଲ୍ଟେନିୟସଲି ଚାଲିବ।